ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁ ଲୋକମାନଙ୍କର କାର୍ଯ୍ୟ ନିମନ୍ତେ ଇଥାମର ବସ୍ତୁ ସମୂହର ଗଣନା କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲେବୀୟ ଲୋକମାନଙ୍କର। ଯାତ୍ରାପୁସ୍ତକ 38 ପର୍ବ 21 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଯେଉଁମାନେ ଏଥର ଅଂଶୀ ହେଇଛନ୍ତି, ମୁଁ ପ୍ରତ୍ୟେକଙ୍କୁ ଜଣାଇବାକୁ ଚାହେଁ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ସେୟାର କରନ୍ତୁ ଏବଂ ଆମମାନଙ୍କୁ ଉତ୍ତର ମାଧ୍ୟମରେ ଏଇ ଜଣାଇବା ନିମନ୍ତେ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଦୀପବୃକ୍ଷ କେଉଁଥିରେ ତିଆରି ହୋଇଥିଲା? ଦୀପବୃକ୍ଷ କେଉଁଥିରେ ତିଆରି କରାଯାଇଥିଲା? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ସେମାନେ ଏଇ ବାଇବେଲ କୁଇଜ୍ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଧନ୍ୟବାଦ।